Hello friends, welcome to our YouTube channel Pufi India. ପୁଫି ଇଣ୍ଡିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଏହା ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣ କିପରି ଭାବେ ଆଧାର ବାୟୋମେଟ୍ରିକକୁ ଲକ୍ କିମ୍ବା ଅନଲକ୍ କରିପାରିବେ, ନିଜ ମୋବାଇଲରେ ଆଧାର କାର୍ଡ଼କୁ ସିକ୍ୟୋର କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ଯଦି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ବାୟୋମେଟ୍ରିକକୁ ଅନଲକ୍ କିମ୍ବା ଲକ୍ କରିବାର ବେନିଫିଟ୍ସ କ'ଣ? ବାୟୋମେଟ୍ରିକକୁ ଅନଲକ୍ କରିବାର ବେନିଫିଟ୍ସ ହେଉଛି, ଆପଣମାନେ ବ୍ୟାଙ୍କକୁ ନ ଯାଇ ମଧ୍ୟ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ପଇସା ଉଠାଇ ପାରିବେ। ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଆଉ ମଧ୍ୟ ବହୁ ପ୍ରକାର କାର୍ଯ୍ୟ କରିପାରିବେ ବାୟୋମେଟ୍ରିକକୁ ଅନଲକ୍ କରିକି। ଫ୍ରେଣ୍ଡସ୍, ଏ ସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ସିଧାସଳଖ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କରିବେ। ଏଇଠି ଫ୍ରେଣ୍ଡସ୍, ଗୋଟେ ଜାଗାରେ ଦେଖିପାରୁଥିବେ ଆଧାର ସର୍ଭିସ୍ ତ ଲେଖା ହେଇଛି, ଯେଉଁଠି ଲକ୍ ଅନଲକ୍ ବାୟୋମେଟ୍ରିକ୍ସ, ସେଇଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ଓକେ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍। ଏଇଠି ଗୋଟେ ଜାଗାରେ ଦେଖିପାରୁଥିବେ ଲଗ୍ଇନ୍ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ତଳକୁ ସ୍କ୍ରଲ୍ କରିବେ। ଏଣ୍ଟର ଆଧାର ନମ୍ବର, ଆଧାର ନମ୍ବରଟି ଏଠି ଆପଣଙ୍କର ଏଣ୍ଟର କରିନେବେ। ଦେନ୍ କ୍ୟାପଚାଟି ଏଣ୍ଟର କରିନେବେ ଫ୍ରେଣ୍ଡସ୍। କ୍ୟାପଚାଟି ଏଣ୍ଟର କରିସାରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଆଧାରକାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିଥିବ। OTPଟି ଏଣ୍ଟର କରିନେବେ ଫ୍ରେଣ୍ଡସ୍। OTPଟି ଏଣ୍ଟର କରିସାରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ଜିନିଷ କରେକ୍ସନ୍ କରିପାରିବେ, ସବୁ ଖୋଲିକି ଆସିଯାଇଛି। ଡାଉନଲୋଡ଼୍ କରିପାରିବେ ଆଧାରକାର୍ଡ଼, ଅର୍ଡ଼ର କରିପାରିବେ PVC card, address update କରିପାରିବେ, ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ଜେନେରେଟ୍ ଭର୍ଚୁଆଲ୍ ID କରିପାରିବେ। ଏଇଠି ଗୋଟେ ଜାଗାରେ ଲେଖା ହେଇଛି ଫ୍ରେଣ୍ଡସ୍, ଲକ୍ ଅନଲକ୍ ବାୟୋମେଟ୍ରିକ୍ସ, ସେଇଠି କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଏବେ ମୁଁ ଆପଣଙ୍କୁ ମୋ ଆଧାର କାର୍ଡ଼ଟି ଲକ୍ କରିକି ଦେଖାଉଛି। ତଳକୁ ସ୍କ୍ରଲ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ friends. I understand that after locking my biometric, I will not be able to perform biometric authentication until I unlock my biometrics. ସେଇଠି ଟିକ୍ ମାର୍କ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ friends, "Your biometrics has been lock successful." ଆଧାର କାର୍ଡ଼ଟି ଲକ୍ ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଲକ୍ ଅନଲକ୍ ବାୟୋମେଟ୍ରିକ୍ସ ଉପରେ ଗୋଟେ ଲକ୍ ଚିହ୍ନ ଆସିଯାଇଛି ରେଡ଼୍ କଲର୍ର। ଏଇଟା ଆଗରୁ ନଥିଲା, ଏବେ ଲକ୍ ହେଇଯାଇଛି। ମୋର ଆଧାର କାର୍ଡ଼ଟି ବାୟୋମେଟ୍ରିକ୍ଟି ଲକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହାକୁ ଅନଲକ୍ କରିବାକୁ ହେଲେ ଏଇଠି ପୁଣି କ୍ଲିକ୍ କରିବାକୁ ପଡ଼ିବ। ଲକ୍ ଆଧାର ଅନଲକ୍ ବାୟୋମେଟ୍ରିକ୍, ସେଇଠି କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍।
ତଳକୁ ସ୍କ୍ରଲ୍ କରିବେ। ଅନଲକ୍ ବାୟୋମେଟ୍ରିକ୍ସ, ଏଠି ଟିକ୍ ମାର୍କ କରିବେ ଫ୍ରେଣ୍ଡସ୍। ଅନଲକ୍ ବାୟୋମେଟ୍ରିକ୍ସ ଟେମ୍ପରାରୀ, ଯଦି ଆପଣ କିଛି କାମ କରିବା ପାଇଁ ଆଧାରକାର୍ଡ ଦ୍ୱାରା, ଫିଙ୍ଗରପ୍ରିଣ୍ଟ ଦ୍ୱାରା ଅନଲକ୍ କରିବା ପାଇଁ ଚାହୁଁଛନ୍ତି ଆଧାରକାର୍ଡ଼କୁ, ବାୟୋମେଟ୍ରିକ୍କୁ, ତାହେଲେ ଏଠି ଟିକ୍ ମାର୍କରେ ଉପରେ କ୍ଲିକ୍ କରିବେ, ନହେଲେ ଏଇଟା ଛାଡ଼ିଦେବେ। ଆଉ ଯଦି ଏଇଟା ଆପଣଙ୍କର ବାୟୋମେଟ୍ରିକ୍ଟି ପରମାନେଣ୍ଟଲି ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଟିକ୍ ମାର୍କ କରିବେ ଫ୍ରେଣ୍ଡସ୍। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, "Your biometrics has been unlocked successful." ତ ଫ୍ରେଣ୍ଡସ୍, ଏହିପରି ଭାବରେ ନିଜର ଆଧାରକାର୍ଡ଼ର ବାୟୋମେଟ୍ରିକ୍କୁ ଅନଲକ୍ କିମ୍ବା ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching my video, friends.